ମାନେ ମୋର ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେମାନେ ବାହାରିଛୁ ସର୍କସ୍ ପାଇଁ। ତ ଆଜ ମୋର ଛୋଟ ଝିଅ ବିଧିର ଫରମାଇଶ ଥିଲା କି ସର୍କସ୍ ଦେଖିବା ପାଇଁ। ତ ଆଜି ସର୍କସ୍ ହେଉଛି ଲାଷ୍ଟ ଦିନ ଅଛି। ଆଜି ଏନି ହାଉ ସର୍କସ୍ରେ ଆମେ ଦେଖିବାକୁ ପଡ଼ିବ, ନାଇଁ ତ ଆମ ଛୋଟ ଝିଅର ଖ୍ୱାଇଶ ପୂରଣ ହେଇପାରିବନି। ସେ ବହୁତ ଦିନ ହେଲା ମୋ ପଛରେ ପଡ଼ିଥିଲା କି ବାବା, ଯିବା ସର୍କସ୍ ଦେଖିବା ପାଇଁ। ତ ଦେଖନ୍ତୁ କେମିତି ରେଡ଼ି ହେଇକି ପଛରେ ବୁଲୁଛି। ତାର ଡ୍ରେସଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବ୍ଲୁ ବ୍ଲୁ ଡ୍ରେସ୍। ବାବାଙ୍କର ଦେଖେ ନେଭି ବ୍ଲୁ, ତମର ବ୍ଲୁ ଅଛି। ବହୁତ ବଢ଼ିଆ ଦିଶୁଛି ନା? ତ ସାଙ୍ଗମାନେ, ଏବେ ବାହାରୁଛୁ ସର୍କସ୍ ଦେଖିବା ପାଇଁ। ତ ମିଶିବା ସର୍କସ୍ ଜାଗାରେ। ତ ସାଙ୍ଗମାନେ, ଆମେ ମାନେ ପହଞ୍ଚିଗଲୁ ସର୍କସ୍ ଜାଗା ଉପରେ। ଦେଖନ୍ତୁ ଆପଣ, ଆମର ସର୍କସର ଟେଣ୍ଟ ଏଇଠି ଅଛି। ତ ବମ୍ବେ ସର୍କସ୍। ତ ଏବେ ଭିତରକୁ ଏଣ୍ଟ୍ରି କରିବୁ ଆମମାନେ। ତ ମିସ୍ ବିଧି, ଜ୍ୟୋତି ଏମାନେ ସବୁ ଏବେ ମାନେ ପାର୍କିଂ ରେ ଚାଲି ଲାଗିଛନ୍ତି। ଚାଲ। ହୁଁ।
आगे देखिए।
देखो क्या क्या लो।
अबे तू क्या रे, 10 रुपए का छुट्टा लेने आया? लीजिए सर आप।
चल चल जल्दी मांग, लेट हो रहा है।
10 रुपए। कितना चाहिए?
କଣ କଣ ନେଲୁ?
भाई, तुम मांग रहा देखो।
ମୋର ତ ପକେଟ ଖାଲି କରିଦେଲ। ମୁଁ ଭାବିଲି ତମେ ମାନେ ସବୁ ଆଣିଥିବ। ହୁଁ।
ଆମ ପାଖରେ ଥିଲା, ସେଥିପାଇଁ ଆମେ ଆହୁରି ବେଶୀ ନେଇଗଲୁ।
ମୋର ତ ପକେଟ ଖାଲି ହେଇଗଲା ପୁରାପୁରି। ତ ହଉ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ସର୍କସର ଜାଗାଟା। ତ ଟିକେଟ ନେବାକୁ ପଡିବ। ତ ହେଇଗଲା ତମ ଟିକେଟ, ଦେଖ। ତ ଏବେ ଭିତରକୁ ଏଣ୍ଟ୍ରି କରିବା। ମମି କିଟା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ଏଣ୍ଟ୍ରିର ଅପେକ୍ଷା କରୁଛୁ। ଟିକେଟ ତ ନେଇ ସାରିଲୁଣି। ଇଏ ହଉଛି ବମ୍ବେ ସର୍କସ। ତ ଗାଡି ତ ପାର୍କିଂ ହେଇଗଲାଣି। ଦେଖନ୍ତୁ, ମିସ୍ ବିଧି ଆଉ ଅଭିପ୍ସା ତାଙ୍କର କଟନ କାଣ୍ଡି ଆଉ ବହୁତ ଗୁଡ଼ିଏ ସ୍ନାକ୍ସ ଗୁଡ଼ିଏ ନେଇଯାଇଛନ୍ତି। ତ ମତେ ଲାଗୁଛି ପୁରା ଯେତେ ପର୍ଯ୍ୟନ୍ତ ସର୍କସ ଚାଲିଥିବ, ସେତେ ପର୍ଯ୍ୟନ୍ତ ଆଗର ପାର୍ଟି ଚାଲିବ। ତ ଅପେକ୍ଷାରେ ସାଙ୍ଗମାନେ ଆମମାନେ। ଏବେ ସବୁ ଲୋକମାନେ ତ ବହୁତ ଭିଡ ହେଲାଣି। ତ ଆଉ 10 ମିନିଟ ଅଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ସାଙ୍ଗମାନେ, ଯିବା ଭିତରକୁ। ଏଣ୍ଟ୍ରିର ଟାଇମ ହେଇଗଲା, ବହୁତ ଭିଡ ଅଛି। ତ ମାନେ ଆରାମସେ। ତ ଏଇଟା ଏଣ୍ଟ୍ରି ଗେଟ୍ ଅଛି। ତ ମିସ୍ ବିଧି ତ ବହୁତ ଖୁସି, ତାର ଫରମାଇଶ ଆଜି ପୁରା ହେଇଯାଇଛି। ତାର କଟନ କାହିଁକି ଦେଖ, ଆଖିରେ ବାଜିବ ଦେଖେ ସେଇଟା। ଠିକ ଅଛି।
आपका जो क्लास का टिकट है, उसी क्लास में बैठेगा। थोड़ी देर में आपका टिकट चेक किया जाएगा। आपका जो क्लास का टिकट है, उसी क्लास में बैठेगा।
ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମ ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲା। ପ୍ରଥମ ପରଫର୍ମାନ୍ସରେ ହେଉଛି ସବୁ ଆକ୍ଟ୍ରେସ୍ ମାନଙ୍କର ଇଣ୍ଟ୍ରୋଡକ୍ସନ୍। ଏହି ପରଫର୍ମାନ୍ସ ପରେ ଷ୍ଟାର୍ଟ ହେଇଯିବ ଜିମ୍ନାଷ୍ଟିକ୍ ପରଫର୍ମାନ୍ସ। ତ ଚାଲନ୍ତୁ ସାଙ୍ଗମାନେ, ସର୍କସ୍ ଏନ୍ଜୟ କରିବା। ଆପଣ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ସର୍କସ୍ ଦେଖିବା ସରିଲା। ତ ଦେଖ, ଗେଟ୍ ବାହାରୁ ବାହାରେ ଆସିଲୁ। ତ ସର୍କସ୍ର ବାହାର ଆଉଟରେ ଏମିତି ଅଛି। ଲାଷ୍ଟରେ ବହୁତ ଭିଡ଼ ହେଇଯାଇଥିଲା, କାହିଁକି ମିସ୍ ବିଧି ଦେଖନ୍ତୁ, ଏବେ ତାର ଲାଇଟ୍ ପାଇଁ ବୋଲି ସିଏ ଏବେ ଖଟୁଛି। ତାକୁ ଦରକାର ଏବେ ଲାଇଟ୍। ତ ଲାଇଟ୍ ତ ଏବେ ନାହିଁ, ସେ ଆଗକୁ ପଳେଇଲାଣି। ତ ଆଜି ବହୁତ ଜିନିଷ ନେବା ନା। ଲାଇଟ୍ ଏବେ ନେବାନି, ନେବା ପରେ ନେବା। ଲାଇଟ୍ଟା 2 ଦିନ ଭିତରେ ଖରାପ ହେଇଯାଉଛି, ଆଉ ପରେ ନେବା ହେଲା। ତ ମିସ୍ ବିଧିକୁ ଦରକାର ତାର ଲାଇଟ୍। ତ ସେ ଲାଇଟ୍ ପଛରେ ପଡ଼ିଛି, ତ ଯାଇ ପଚାରିକି ଆସ ଅଙ୍କଲ। ଦେ ଅଙ୍କଲ, ପଚାରିକି ତ ଆସେ ନା, ଯା ଯା। ତ ଯିବା, ତ ସାଙ୍ଗମାନେ, ଯିବା ଏବେ ଘରକୁ। ବହୁତ 9ଟା ବାଜିଗଲାଣି। ଗଲା ପରେ ଟିକେ ପେଟ ପୂଜା କରିବା। ଡିନର୍ କଲା ପରେ କାଲି ସକାଳୁକୁ ବି ମୋର କମ୍ପାନୀ ଅଛି, ତ କମ୍ପାନୀ ପାଇଁ ବି ରେଡ଼ି ହେବାର ଅଛି। ତ ଏବେ ସାଙ୍ଗମାନେ ବାହାରିବା। ଆମର ବାଇକ୍ ଗୁଡ଼ିକ ବହୁତ ଭିତରେ ଅଛି, ତ ତାକୁ ନେବାକୁ ପଡ଼ିବ। ଚାଲନ୍ତୁ। ତ ସାଙ୍ଗମାନେ, ଜଷ୍ଟ ଏବେ ଘରେ ପହଞ୍ଚିଲୁ। ସର୍କସଟି ବହୁତ ବଢ଼ିଆ ଥିଲା। ସବୁ ପରଫର୍ମାନ୍ସ ବି ବହୁତ ଭଲ ଲାଗିଲା। ସ୍ପେଶାଲି ବିଧିକୁ ବହୁତ ବଢ଼ିଆ ଲାଗିଲା। ବିଧିର ସ୍ପେଶାଲ ଫରମାଇଶରେ ଆମେ ଯାଇଥିଲୁ ଆଜି ସର୍କସ୍ ଦେଖିବା ପାଇଁ। ଅଭିଷାକୁ ବି ଭଲ ଲାଗିଲା। ତ ସାଙ୍ଗମାନେ, ଏବେ ପ୍ରବଳ ଭୋକ ଲାଗିଲାଣି, ତ ଟିକେ ଆମେ ରାତିର ଡିନର୍ ଏବେ ନେବୁ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଅଗର ଭିଡ଼ିଓକୁ ଅଗର ଭଲ ଲାଗିଲା ତ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏତିକି ରଖୁଛି। ମିଶିବା ଆହୁରି ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣଙ୍କର ଧ୍ୟାନ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।